ବିପୁଳ ପରିମାଣର ଗଞ୍ଜେଇ ସହ ଦୁଇ କାର ଜବତ। ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ନିଶା କାରବାର ବଢୁଥିବା ବେଳେ ମନମୁଣ୍ଡା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ସହ ଦୁଇଟି ଦାମୀ ଗାଡ଼ି ଜବତ ହୋଇଛି। ସୂଚନା ଅନୁସାରେ, ମନମୁଣ୍ଡା ଥାନାର ମନୋହରପୁର ଜଙ୍ଗଲ ନିକଟରେ ଗଞ୍ଜେଇ ଚୋରାଚାଲାଣ ଖବର ପାଇ ମନମୁଣ୍ଡା ପୋଲିସ ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 570 ପକେଟ ଗଞ୍ଜେଇ ସହ ଦୁଇ ଦାମୀ କାର ଜବତ କରିଛି।
ବୌଦ୍ଧ ଜିଲ୍ଲା ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଆମେ ସମସ୍ତେ ଲାଗି ପଡ଼ିଛୁ କି ନିଶାମୁକ୍ତ ବୌଦ୍ଧ କରିବା ପାଇଁ। ତ ତା ଭିତରୁ ମନମୁଣ୍ଡା ଥାନା ଗୋଟେ ସକ୍ସେସ୍ ଷ୍ଟୋରି ପାଇଛି। ମନମୁଣ୍ଡା ଥାନା ଗତ 3 ମାସ ଭିତରେ 15 ଟନ୍ରୁ ଅଧିକା ସିଜର କରିବା ସହିତ ଆଜି ପୁଣି ତା ସହିତ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। 570 କେଜି ପ୍ଲସ୍ ଗଞ୍ଜେଇ ଅଛି ବୋଲି ଆମକୁ ଯାହା ଆଶା କରାଯାଉଛି। ଦୁଇଟା ଗାଡ଼ି ଜବତ ହେଇଛି। ଆ ସହିତ ଗୋଟେ ଇଣ୍ଟରଷ୍ଟେଟ୍ ଚେନ୍ ଆମେ ବ୍ରେକ୍ କରୁଛୁ, ଯେଉଁଟାକି ଛତିଶଗଡ଼ ମଧ୍ୟପ୍ରଦେଶକୁ କନେକ୍ଟ କରୁଥିଲା। ତ ଏଇ ଅର୍ଗାନାଇଜ୍ କ୍ରାଇମ୍ରେ କିଏ କିଏ ଅଛନ୍ତି, ତାକୁ ବି ଆମେ ଡିଟେକ୍ଟ କରିବୁ। କଲା ପରେ ଆମେ ଜାଣିବୁ କି କେଉଁ ମାଫିଆମାନେ ଇନଭଲ୍ଭ। ତ ମେନ୍ ମାଫିଆଙ୍କୁ ଆମେ ଡିଟେକ୍ସନ୍ କରିବୁ।
ଓ ଅଧିକ ତଦନ୍ତ କରୁଛି ପୋଲିସ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।